ଆଜି ମୁଁ ଆପଣମାନଙ୍କୁ ଜଣାଇବି ବୁଡ଼ି ଯାଉଥିବା ବଣିକ। ଜଣେ ଲୋଭୀ, ବହୁତ ଲୋଭୀ ବଣିକ ତାର ସବୁ ଜିନିଷପତ୍ର ଧରି, ମାନେ ସୁନା, ରତ୍ନ, ହୀରା ସବୁ ଧରି, ସବୁ ତାର ଯାହା କିଛି ଅଛି ବହୁତ ମୂଲ୍ୟବାନ ଜିନିଷ ସେଟା ଧରି ସେ ଯାଉଥିଲା ଅନ୍ୟ ସ୍ଥାନକୁ, ମାନେ ବହୁତ ଦୂର ସ୍ଥାନକୁ। ସେଠି ଯାଇକି ସେ ବିକିଲେ ତାର 2 ପଇସା ହେବ, ବହୁତ ଲାଭ ହେବ। ତାହା ସେଇ ଆଶା ନେଇ ସେ ପଳେଇଲା। ସେଇ ଜିନିଷପତ୍ର ଧରିକି ଗଲା। ଯିବା ବାଟରେ ଗୋଟିଏ ନଈ ପଡ଼ିଲା, ବହୁତ ବଡ଼ ନଈ। ଦେଖିଲା ଏଇ ଜିନିଷପତ୍ର ଏତେ ଧରିକି ତ ନଈକି ଯାଇ ବାହାରି ହେବନି। କ'ଣ କଲା କି, ଦେଖିଲା ଜଣେ ଥିଲା ନାଉରିଆ। ତାକୁ କହିଲା, ଆଚ୍ଛା ନାଉରିଆ ମଉସା, ମୋର ଏଇ ଯେ ଜିନିଷ ଗୁଡ଼ିକୁ ସବୁ ଡଙ୍ଗାରେ ରଖିଦିଅ ଏବଂ ମୋତେ ଆରପାରିକୁ, ମୋ ଜିନିଷ ସହିତ ମୋତେ ବି ଆରପାରିକୁ ନେଇକି ଯାଅ। ମୁଁ ଅନ୍ୟ ସ୍ଥାନକୁ ନେଇଗଲେ ସେଠି ବିକିବି। ନାଉରିଆ କହିଲା, ଆଚ୍ଛା ଠିକ୍ ଅଛି, ସବୁ ତୁମର ଲଦି ଦିଅ। ଯାହା ଜିନିଷ ଫିନିଷ ଥିଲା ସବୁ ସେ ବଣିକ ସେ ନାଉରିଆର ଡଙ୍ଗା ଉପରେ ସବୁ ତାକୁ ଲଦିଦେଲା। ତାପରେ ଯାଉଥିବା ବେଳେ ସେ ନାଉରିଆ ମଉସା କହିଲା, ଆଚ୍ଛା ଶୁଣ, ମୁଁ ଗୋଟିଏ ମୋର କାଠ ଅଛି, ଗୋଟେ ଶୁଖିଲା କାଠଟିଏ ପାଇଛି, ସେଇ କାଠଟି ଆପଣ ମୋତେ ଅନୁମତି ଦେବେ, ମୁଁ ସେଟା ଲଦି ପାରିବି ଏଇଠି? ସେ କିଛି କହିଲାନି, ତାକୁ ଅନେଇଲା, ତାପରେ କିଛି କହିଲାନି, ହଉ ଠିକ୍ ଅଛି ଚାଲ। ତାପରେ ଗଲା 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 ଗଲେ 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 ମଝି ନଈରେ ହଠାତ୍ ଡଙ୍ଗାଟି ପଟକି ଗଲା ଏବଂ ବୁଡ଼ିଗଲା ଡଙ୍ଗାଟି। ଯେତେବେଳେ ବୁଡ଼ି ଯାଇଛି ଡଙ୍ଗାଟି, ତାର ବହୁତ ମୂଲ୍ୟବାନ ଜିନିଷ ସବୁ ପାଣିରେ ବୁଡ଼ି ଭସେଇ ନେଇଗଲା। ସିଏ ବି ଭାସୁଥିଲା। ହଠାତ୍ ସେ ଯେ ନାଉରିଆ ବୁଢ଼ାଟି କାଠଟିଏ ଲଦି ନଥିଲା, ଶୁଖିଲା କାଠଟି, ସେଇ କାଠରେ ଧରି ଭାସି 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 ଏବଂ ଅନ୍ୟ ନାଉରିଆମାନେ ତାକୁ ଦେଖିଲେ, ତାପରେ କୂଳକୁ ନେଇଗଲେ। ନେଇଗଲା ପରେ ସେଇ ବାଣିକ କୂଳରେ ବସି ମୁଣ୍ଡରେ ହାତ ଦେଇ ଚିନ୍ତାରେ ପଡ଼ିଗଲା। କହିଲା, ଆମର ଏତେ ମୂଲ୍ୟବାନ ଜିନିଷ ସବୁ ନଷ୍ଟ ହେଇଗଲା, ସବୁ ଭାସି ନେଇଗଲା, ହାୟ ହାୟ, ମୁଁ କ'ଣ କରିବି ହେ ଭଗବାନ। ତାପରେ ସେଇଠୁ କେତେ ନାଉରିଆ ଥିଲେ, ସେମାନେ କହିଲେ, ଆରେ ବଣିକ ଶୁଣ, ତୁମର ମୂଲ୍ୟବାନ ଜିନିଷ ସବୁ ଭାସିଗଲା, ତାହା ଇମ୍ପୋର୍ଟାଣ୍ଟ ନୁହେଁ, ତାହା ମୂଲ୍ୟବାନ ଜିନିଷ ନୁହେଁ, ତୁମେ ମରିନାହ ସେଇଟା ହିଁ ମୂଲ୍ୟବାନ। କାରଣ ତମେ ଯଦି ମରିଯାଇଥାନ୍ତ ତାହେଲେ ଏମିତି ଭାବିନଥାନ୍ତ। ଯଦିଓ ତମେ ଏତେ ମୂଲ୍ୟବାନ ଜିନିଷକୁ ହାତ ଛଡ଼ା କରିଦେଉଛ, କାହିଁକି ତୁମେ ଏ ଶୁଖିଲା କାଠଟି ଧରୁଥିଲ? ତମେ ବି ତାଙ୍କ ସହିତ ଭାସିଗଲଣି, ମରିଗଲଣି, ଭଲ ହେଇଥାନ୍ତା। ସେ ବଣିକ କହିଲା, ହଁ ଠିକ୍ କହିଲ, ଠିକ୍ କହିଲ, ମୋ ଜୀବନ ବଡ଼, ସେ ଜିନିଷ ଫିନିଷ ଏତେ ବଡ଼ ନୁହେଁ, ମୂଲ୍ୟବାନ ଜିନିଷ ଏତେ ବଡ଼ ନୁହେଁ। ସେ ଭଗବାନଙ୍କୁ ମୁଣ୍ଡିଆ ମାରି ନମସ୍କାର କରି କହିଲା, ବହୁତ ଭଗବାନ ମୋତେ ବହୁତ ଦୟା କଲେ ତୁମେ। ଆପଣମାନେ ଏଇ ବୁଡ଼ି ଯାଉଥିବା ବଣିକ ବିଷୟରେ ମୁଁ କହିଲି, ଯଦିଓ ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏଇ ଭିଡ଼ିଓଟି ମୋର କେମିତି ହେଇଛି। ଏବଂ ଆପଣ ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟି ଦବାଇ ଦେବେ, ଯାହା ମାଧ୍ୟମରେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏଇଠି ରହୁଛି, ଆପଣମାନଙ୍କର ପ୍ରିୟ କଟି ମୁର୍ମୁ। ନମସ୍କାର।